ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ, ଜୟ କୋଶଲ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ, ନିଜର ନିଜର ଘରେ ଥିବେ, ସୁରକ୍ଷିତ ହିସାବେ ଥିବେ। ଆଉ ଖରା ଲାଗି ଯେନ୍ତା ଲାଗୁଛେ ଯେ ନାଇଁ କହନ, ଘରୁ ତ ବାହାରିବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ଆଉ କେନ୍ତା କର୍ମା, ଏଇଟା ଗୁଟେ ମୋର୍ ବିହା ଅଛି, ମୋର୍ ଭାଇର ବିହା, ନାଇଁ ଗଲେ ତ ନାଇଁ ଚଲେ। ଆଉ ଆପଣମାନେ ବି ଘରେ ଥିବେ, ଆଉ ବି ଯେନ୍କି ବିହାଘର କି କେନ୍ସି କାମରେ ବି ଯିବେ, ପାଏନ୍ ବୋତଲ ଆଉ ଓଦା କପଡ଼ା ସାଙ୍ଗେ ଧରିଥିବେ। ଦେଖୁଛ ତ ଖରା ଲାଗି କେନ୍ତା ଲାଗିଯାଉଛି ଯେ ପୁରା ଝାଉଁ ମାରି ନଉଛେ। ତ ଏଇଟା ଚାଲୁନ୍ ଯିମା ଗୁଟେ ବିହାଘର ମୋର୍ ଭାଇର। ଆଉ ତ ଦେଖ, ଏଇଟା ବିହାରେ ବ୍ୟାନର୍ କେନ୍ତା ନାଇନ ବୋଲି ଭାବୁଥିବେ। ବ୍ୟାନର୍ଟା ଗୁଟେ ଚାଲନ୍ ଫେର୍ ନା କହେଁ, ବ୍ୟାନର୍ଟା କେନ ଲାଗିଛେ ଜାନିପାରବେ ଦେଖିକରି। ତ ଏଇଟା ଦେଖ, ଏଇଟା ସବୁ ଚାନ୍ଦୁଆ ଲାଗିଛେ ଇନୁ। ଆଉ ଇନୁ ଅଛେ ସେ ଘର୍ ସାମ୍ନାନୁ ଲଗା ହେଇଛେ ଆମର୍ ଯେନ୍ଟାକି ସଂସ୍କୃତି ପରମ୍ପରା, ଯେନ୍ଟାକି ଲଗାଉଥିଲେ ଆଘ। ଆଜକାଲ୍ ସିନେ ଚାନ୍ଦୁଆ ଲଗଉଛନ୍, ଆଗରୁ ଜାମଡାଲ୍ ଗାଡ଼ୁଥିଲେ ସବୁଆଡ଼େ। ଆଉ ସେ ପରମ୍ପରାଟା ଅଛେ ଇନୁ। ଦେଖ, ଜାମଡାଲ୍ ଗଡ଼ା ହେଇଛେ ତାକର୍ ଘର୍ ସାମ୍ନାରେ, ଆର୍ ବାକି ଠାନେ ସବୁଆଡ଼େ ଚାନ୍ଦୁଆ ଦେଖ। ତ ଚାଲୁନ୍ ଫିର୍ ବିହାଘର କର୍ମା। ବିହାଘର କରି ସାରିଲା ପରେ ଗୁଟେ ସିକ୍ରେଟ୍ ପ୍ରୋଗ୍ରାମଟେ ଅଛେ ଆପଣମାନଙ୍କର୍ ଲାଗି। ତ ଏଇଟା ଦେଖ, ମୋର୍ ମିତମା, ତାହାକେ ଜୁହାର ଜୁହରି ହେଲୁ। ତାପରେ କେନ ଅଛନ୍ ସେ ଷ୍ଟେଜ୍ କେନ କରାହେଇଛେ ବୋଲିକିରି ଏଇଟା ପଚରଉଛେ ମୁଇଁ। ତାପରେ ଯିମା ସେ ଷ୍ଟେଜ୍ ନିକେ, ବିହାଘର କର୍ମା, ତାପରେ ଖାଏମା ପିଇମା, ଆଉ ସେ ସିକ୍ରେଟ୍ ପ୍ରୋଗ୍ରାମଟା କାଣା ଆଜି ସେଟା ଦେଖମା। ଚାଲୁନ୍, ଭିଡ଼ିଓ ନୁ ଯୁଡ଼ି ଥାଉନ୍। ଆଉ ଇନ ମୋର୍ ମିତମା ଏଇଟା ଆମକୁ ଚିହ୍ନାବା ତାର୍ ଲୋକ୍ ବାକ୍, କେନ୍ଟା ମାଉସୀ, କେନ୍ଟା ନାନୀ, କେନ୍ଟା କାଣା ଯେ। ଆରୁ ବାଟ୍ ବତଉଛେ କେନ୍ ବାଟେ ଯ ବୋଲିକିରି। ସେ ବାଟେ ଭିଡ଼୍ ଭାଡ଼୍ ଅଛନ୍ ତ ସେନ ଖାନା ପିନା ବି ଚାଲିଛେ, ସେଥିର୍ଲାଗି ହେ ବାଟେ ନାଇଁ ଯ ବୋଲିକିରି ଏଇଟା ଇ ବାଟେ ଛିଙ୍ଗଲି ଯ ପା ବୋଲି ଏଇଟା କହୁଛେ ଆମକୁ। ତ ଏଇଟା ଦେଖ, ବିହାଘର କରବାର୍ ଲାଗି ଆମର୍ ଦିଆ ଥୁଆ ଚାଲିଛେ। ଆଉ ଏଇଟା ମୋର୍ ବହେନ୍ଟେ ପଚରଉଛେ, ମୋର୍ ଭେନେଇ ମାନେ ନା ଆସି କେଁ ବୋଲିକରି। ହଁ, ଏଇଟା ମୁଇଁ ଚିହ୍ନଉଛେ କିଏ କେନ୍ଟା ଯେ। ତାପରେ ଇନୁ ଖାନା ପିନା ବି ଚାଲିଛେ ଦେଖ। ଆରୁ ମ୍ୟୁଜିକ୍ ଟିକେ ଟିକେ ଶୁନି ପାରୁଥିବେ, କେଁ ପ୍ରୋଗ୍ରାମଟା ହଉଛେ ଇନୁ ଯେ, ଆବାଜ ଆସୁଥିବା ମ୍ୟୁଜିକ୍ ଟିକେ ଟିକେ। ତ ଦେଖ, ଇନୁ ଖାନା ପିନା ଚାଲିଛେ, ଆଉ ସେ ସିକ୍ରେଟ୍ ପ୍ରୋଗ୍ରାମଟା ହଉଛେ ଇଟା, ଯେନ୍ଟା କି ରମାକାନ୍ତ ଭାଇର ଅର୍କେଷ୍ଟ୍ରା ମେଲୋଡି, ଆମେ ଅର୍କେଷ୍ଟ୍ରା କହେସୁଁ ବୋଲେ ତ। ତାପରେ ଇଆଡ଼େ ବନା ହେଇଛେ ଷ୍ଟେଜ୍, ଆଉ ସେନ ବସିଛନ୍ ସେ ମୋର୍ ଭାଇ ଆଉ ସେ ଭାଇ ବୋହୂ। ତ ଚାଲୁନ୍ ଫେର୍ ସେନ ବିହାଘର କରିନେମା, ଆରୁ ବିହାଘର କରି ସାରିଲା ପରେ ଖାନା ପିନା କର୍ମା। ଖାନା ପିନା କରି ସାରିଲେ ଦେଖମା ଆରାମସେ ଅର୍କେଷ୍ଟ୍ରା। ତ ଚାଲୁନ୍ ଫେର୍ ବିହାଘର କର୍ମା। ଆର୍ ସେ ଝିଅଟାକେ ଯେନ୍ ଆନିଛନ୍ ସେନୁ ଆନି ସେ ମାନେ ଆନିଛନ୍ କିନି ଛତିଶଗଡ଼ନୁ, ଆଉ ସେ ଲୋରିଆ ଭାଷାରେ କହେସି, ହେଥିର୍ଲାଗି ଆମର୍ ଭାଷା ବୁଝି ନାଇଁ ପାରେ ସମ୍ବଲପୁରୀ ସେ। ବେଲେ ଏଇଟା ସେ ଭାଇଟା କହୁଛି କି ଏଇଟା ମୋର୍ ନାନୀ ମାନେ, ଏଇଟା କି ମୁଇଁ ତାକୁ ଜୁହାର୍ କର ବୋଲିକିରି, ବେଲେ ସେ ଜୁହାର୍ କରୁଛେ। ଏଇଟା ଦେଖ। ଆଉ ହେନ୍ତେ ତ ଜାନିଥିବେ, ଏଇଟା ବିହାଘର କଲା ମାତ୍ରକେ ଫଟୋ ସୁଟ୍ଟା ହେସି। ବେଲେ ଏଇଟା ଆମର୍ ଫଟୋ ଉଠା ଉଠି ଚାଲିଛେ। ଦେଖ, ଏଇଟା ଆମର୍ ସକୁଟୁମ୍ବ ଇନୁ। ତାପରେ ଇନୁ ଅର୍କେଷ୍ଟ୍ରା ଲାଗି ଇଟା ଖାଇ ପିଇକିରି ବସି ସାରଲେନ। ଆମେ ତ ଲେଟ୍ରେ ଯାଇଛୁଁ, ଖାନା ପିନା ସବୁ ଅଧା ସରିଗଲାନ ବି, ଆଉ ଆମେ ଲାଷ୍ଟ ହେଇଯାଇଥିଲୁ। ଆଉ ଇନୁ ବସିଛନ୍ ଦେଖ ମୋର୍ ଭାଇ ଆଉ ସେ ତାର୍ ଯେନ୍ଟା କି ଭୁଆସେନ୍। ଆଉ ଇନୁ ଆମେ ଗଲେ ସେଲ୍ଫି ଟିକେ ଟିକେ ହଉଁ ବୋଇଲୁ, ଇଟା ହଉଛୁଁ ଆମେ ଦେଖ। ତାପରେ ଏଇଟା ଆମେ ଖାଇ ଆସିଲୁ ଭୁଜି। ଆଉ ଭୁଜିରେ ହେଇଥିଲା ପୋଟଳ ଆଲୁ ତରକାରୀ, ତାପରେ ଦାଏଲ୍, ଲେଥା, ଖିରି, ମିଠା, ତାପରେ ଏଇଟା ପନିର ଆଉ ଦହି ହେଇଥିଲା, ତାପରେ ପୁଲିଆରା ଭାତ ହେଇଥିଲା, ସୁଜ୍ ଭାତ ହେଇଥିଲା। ମୁଇଁ ତ ଦହି ନାଇଁ ଖାଏଁ କି ପନିର ନାଇଁ ଖାଏଁ। ତାପରେ ଖାନା ପିନା ଚାଲ କର୍ମା, ତାପରେ ଦେଖମା ଆମର୍ ରମାକାନ୍ତ ଭାଇର ଅର୍କେଷ୍ଟ୍ରା ବସିକରି ଆରାମସେ। ତାପରେ ଇନୁ ମୋର୍ ପାଖେ ଅଛେ ମୋର୍ ବହେନ୍ଟେ, ଯେ କି ଗିଲି ବସଲାନ, ଆମର୍ ପାର୍ବତୀ। ଦେଖ, ଇଟା ଖାନା ପିନା ସରଲା, ତାପରେ ଆମେ ଅର୍କେଷ୍ଟ୍ରା ଦେଖମା, ଆରମ୍ଭ ହେଇଗଲାନ ସିଆଡ଼େ।
ତ ପ୍ରଭୁକେ ଆଜି ଇନୁ ଆହ୍ୱାନ କରବ ଆଉ ଆଗକେ ଆମେ ପ୍ରୋଗ୍ରାମ ଜଣାବ। ତ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଏ ଗଣନାଥ, ଏ ମୂଷିକ ବାହନ ପ୍ରଭୁ, ଆଜି ଯେ ବିବାହ ବନ୍ଧନ।
ଜିଆ କାୟମକୁ ହେନ୍ତା ହିଁ ମଙ୍ଗଳମୟ ଆପଣ ରଖୁ, ଆଶୀର୍ବାଦଟା ପ୍ରଦାନ କରୁଛୁ। ଏତିକି କହିକି ଆମେ ଆରମ୍ଭ କରବାକେ ଯାଉଛୁ ଆଜି ପ୍ରୋଗ୍ରାମଟା। ତ ତାଙ୍କର ଲାଗି ଜୋରଦାର ଟିକେ କୀର୍ତ୍ତନ ଭାଇ ଆମେ ଟିକେ ଜୋରଦାର ଟିକେ କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ତ ଚାଲୁ, ମୁଁ ଡାକୁଛେ, ସିଏ ହଉଛନ୍ ସୁର ଜଗତର ସମ୍ରାଟ, ଯିଏ ଅନେକ ଅନେକ ଗୀତ ଗାଇକରି ଆମର ମାଇଣ୍ଡକେ ଜନମ ଦେଇକରି ସେ ଆଜି ଦେଶ ବିଦେଶରେ ନାଁ କମେଇଛନ୍। तो हर सुर में बसे है ईश्वर, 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 ईश्वर। तो हर राग में बसे है राम, हर सुर में बसे है ईश्वर, तो हर राग में बसे है राम। राग जो सुने उसे कहते हैं रागिनी, तो लोगों को मिलता है आराम। तू ही माँ गंगा, तू ही माँ यमुना, तू ही माता चारों धाम। ଜୁହାର ଜୁହାର ମା ସମଲେଶ୍ୱରୀ। ସମସ୍ତେ ହାତ ଟେକି ଜୟ ମା ସମଲେଶ୍ୱରୀ ଗାଇ କହିଦେମା। ସବେ ଟିକେ ହାତ ଧରି ମଙ୍ଗଳ ହଉ ଆପଣଙ୍କର ବିବାହ। ତ ବୋଲ ମା ସମଲେଶ୍ୱରୀ କି। ବହୁତ ବହୁତ ଧନ୍ୟବାଦ। ତ ଡାକୁଛେ ଯେ ସୁର ଜଗତର ସମ୍ରାଟ ମିଷ୍ଟର ରମାକାନ୍ତ ହରିପାଲ ସିଂ। ଏକ ଆସନ୍ତୁ ପ୍ରଥମ ଭଜନ ସାଥ ଦେବା ଲାଗି ଆଶିଷ ସୁଶାନ୍ତ ଜୀକୁ ଅନୁରୋଧ କରୁଛି।
ଗଣେଶ ବାବା, ସେଇ ଆମର କୀର୍ତ୍ତନ ଭାଇ ଆଉ କୀର୍ତ୍ତି ଭୁଆସେନଘର ଲାଗି ଆଜି ତାଙ୍କୁ ଆଶୀର୍ବାଦ କରୁ, ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ, ଆଉ ତାଙ୍କର ନାଁରେ ଆଜି ତାଙ୍କୁ ସେ ଆଶୀର୍ବାଦ କରିବେ, ସେ ନାଁରେ ମୁଇଁ ଗୋଟେ ଭଜନଟେ ଆରମ୍ଭ କରୁଛି। ଆଉ ଏଠି ମ୍ୟୁଜିକ ଦେଇଥିଲେ ଆମର କୀର୍ତ୍ତନ, ତୋତେ ଗୋଟେ କଥାଟେ କହୁଛେ, ଇଟା ହଉଛେ ଫ୍ୟାମିଲି ପ୍ରୋଗ୍ରାମ।
ହେଥିର୍ଲାଗି ଆସୁନ୍ ଗୋଟେ ଭଜନଟେ ଯିମା, ତାରପରେ ବାଜୁଥିବା ସବକର ମନ ପସନ୍ଦ ସତେ ତ। ଗାଁ ଗହଲି ଥି ଆଜ୍ଞା ଡଁଡ଼ ରୁକି ଗଲାନ, ଆଉ ଡଁଡ଼ ପସନ୍ଦ ନାଇଁ କରବାର୍, ଖାଲି ଡିଜେ ବାଜୁଛେ ଆଉ ପାଏନ୍ ଉଡୁଛେ। ସତ୍ କଥା ହେ କି? ବୋଲେ ଡଁଡ଼ ଥି ଟିକେ କିଏ କିଏ ନାଚବ, ଟିକେ ହାତ ଟେକ ତ।
ନିଶାରା।
ଆଗକେ ଟିକେ ଆସ। ଦେଖିଲେ ଭଲ ଲାଗବା। ତୁମେ ବି ବୋଲେ ଆସ। ତାର ସେ ଯିବୁ ଉଡ଼ି ରେ, ସେ ତ ଜାନେ ଟଟି ମାରି। ଇମା ହଜି ଯିବା ଚେତା, ବୁଡ଼ି ଯିବା ହେଜା, ସରି ଯିବା ଖେଳ ଘର ଭମରା। ଫିରି ଯା ରେ। ତ ଫାଟା କା ବୋଲୁଛି? ଓ ଆଜ୍ଞା। ହ୍ୟାଲୋ, ଆରାମ ସେ। ଟିକେ ମତେ ଟିକେ ଦେଖ। ମଲିକେ ମରାନୁ ଅଛେ, ମଲିକେ ମରାନୁ ଅଛେ, ଜର ଭମରା ଫିରି ଯା ରେ। ତ ଯିବା।